ଜନ୍ମ ଯେଉଁ ପବିତ୍ର ପୁରୁବଂଶ ଆପଣଙ୍କୁ ପାଇ ଧନ୍ୟ, ସେଇ ପୁରୁବଂଶରେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି। ଆମେ ଆଜି ଆଶୀର୍ବାଦ କରୁଛୁ, ଆପଣଙ୍କର ପୁତ୍ର ପୌତ୍ର ଆଦି କାଳକ୍ରମେ ଚକ୍ରବର୍ତ୍ତୀ ଚିହ୍ନକୁ ଧାରଣ କରିବା ପୂର୍ବକ ଅବତୀର୍ଣ୍ଣ ହୁଅନ୍ତୁ। କଣ ମୁନି ଋଷି କୁମାର ମାନେ କହିଲେ, ରାଜା, ଆପଣ ଆସିଛନ୍ତି, ଯଦି ଆସିଛନ୍ତି ଏଇ ଦେଖନ୍ତୁ, ଏଇ ନିକଟରେ ଯୋଉ କଳକଲ୍ଲୋଳିନୀ ସ୍ରୋତସ୍ୱିନୀ ପୁଣ୍ୟତୋୟା ମାଳିନୀ ପ୍ରବାହିତା, ଯୋଉ ମାଳିନୀ ନଦୀଟି ବହି ଯାଉଛି, ଏଇ ମାଳିନୀ ନଦୀର ଉପକଣ୍ଠରେ ଗୋଟିଏ ଆଶ୍ରମ। ଏ ଆଶ୍ରମ ହେଉଛି ମହର୍ଷି କଣ୍ୱଙ୍କର। ଆଜି ମହର୍ଷି କଣ୍ୱ ନାହାନ୍ତି, ଆଜି ମହର୍ଷି କଣ୍ୱ ନାହାନ୍ତି, ତୀର୍ଥ ପର୍ଯ୍ୟଟନ କରିବା ପାଇଁ ଯାଇଛନ୍ତି। ହେ ରାଜା, ଆପଣଙ୍କ ପାଇଁ ସେ ଆପଣଙ୍କର ଶୁଭ କାମନା କରନ୍ତି। ପ୍ରଜାନୁରଞ୍ଜନ ରାଜା, ରାଜା ପ୍ରଜାମାନଙ୍କ ହିତ ପାଇଁ, ରାଜା ପ୍ରଜାମାନଙ୍କର ପାଇଁ। ତେଣୁ ଆପଣମାନଙ୍କର ଏ ସ୍ୱଭାବ ଗଙ୍ଗାଧର ମେହେର ଏଡ଼େ ସୁନ୍ଦର ଭାବରେ କହିଲେ, ହେଲେ ରାଜା, କର୍ମ ଶେଷ ପ୍ରଭୁ ପାଶେ କରୁଥାନ୍ତି ଛାମୁଙ୍କ ଶୁଭ କାମନା। ହେଲେ ରାଜା, ସତ୍ୟ ନୀତି ପ୍ରତି କାଳେ ନୁହେଁ, ନୀତି ଇଏ କର୍ମ ଶେଷରେ ଛାମୁଙ୍କର ଶୁଭ କାମନା କରନ୍ତି ଆମର ମହର୍ଷି କଣ୍ୱ। ଆଜି ଯଦି ଥାନ୍ତେ ତାହେଲେ ଅତ୍ୟନ୍ତ ଆନନ୍ଦ ଅନୁଭବ କରିଥାନ୍ତେ, କିନ୍ତୁ ମହର୍ଷି କଣ୍ୱ ତ ନାହାନ୍ତି, ତାଙ୍କର ଦୁହିତାମାନେ ଅଛନ୍ତି। ସେଇ ଆଶ୍ରମରେ ଆପଣ ଯଦି ଟିକେ ଅତିଥି ସତ୍କାର ଗ୍ରହଣ କରି ଯିବେ, ମହର୍ଷି ଆସିଲେ ନିଶ୍ଚିତ ଆମକୁ ତିରସ୍କାର। ଆସିଛନ୍ତି ଛାମୁ ବାହୁଡ଼ିବେ ଯଦି ଆଶ୍ରମରେ ରହି ସତ୍କୃତ, ମହର୍ଷି ଆସିବେ, ଆଶ୍ରମ ଆସିବେ, ନିଶ୍ଚୟ ହେବୁ ତିରସ୍କୃତ, ଆମେ ତିରସ୍କାର ପାଇବୁ, ଆମକୁ ଭର୍ତ୍ସନା କରିବେ। ଆପଣ ଟିକେ ଇଏ ଅନୁଗ୍ରହ ଆଗ୍ରହ ପ୍ରକାଶ ପୂର୍ବକ ଆମ ଅନୁରୋଧକୁ ରକ୍ଷା କରିବେ। ରାଜା ବିନୟର ସହିତ ଅଙ୍ଗୀକାର କରିନେଲେ, ସ୍ୱୀକାର କରିନେଲେ। ହେ ମୋର ମାନନୀୟ ରାଜା, ଗୋଟେ ନମ୍ର ଭାବରେ ବିନୀତ ବେଶରେ, ଅର୍ଥାତ୍ ରାଜକୀୟ ପୋଷାକ ପରିଚ୍ଛେଦକୁ ଅଙ୍ଗରୁ ଅବତୀର୍ଣ୍ଣ କରାଇ ରାଜା ଯାଉଛନ୍ତି। ଯେତେବେଳେ ଯାଉଛନ୍ତି କଣ ଦେଖିଲେ? ଦେଖିଲେ ସୁନ୍ଦର ତପୋବନ, ସୁନ୍ଦର ବନଭୂମି। ମହାକବି କାଳିଦାସଙ୍କ ଭାଷା ବୋଲେ, ନିଦାନା ହାସୁନ କର୍ମ କୁଠରା ମୁଖ ପ୍ରସ୍ତରୁଣା ସହସ୍ର ମୃଗା ଶିକ୍ଷା ନିଶ୍ଚନ୍ଦ ରେଖାଙ୍କିତା। ଶୁକଶାରୀ ମାନେ, ଆଶ୍ରମର ମାଳିକ ଯୋଉ ଶୁକଶାରୀ ମାନେ, ପକ୍ଷୀମାନେ ଅଛନ୍ତି, ତୃଣ ଧାନ୍ୟ ଗୁଡ଼ିକ ସେମାନେ କବଳ କରି ଚୋପା ଗୁଡ଼ିକ ପଡ଼ିଛି। ଯେବେ ବିଶ୍ୱାସର ସହିତ ସେଠି ଅବିଶ୍ୱାସ କାହା ପ୍ରତି କାହାର ନାହିଁ। ଦେଖନ୍ତୁ ଆଜ୍ଞା, ଆଜି ଆମେ ସମାଜରେ ବାସ କରୁଥିବା ସମୟରେ ଆମେ ପରଶ୍ରୀ କାତର ହେଇଯାଉଛେ, ଅନ୍ୟକୁ ହିଂସା କରୁଛେ, କିନ୍ତୁ ତପୋବନର ବର୍ଣ୍ଣନା।
ଉଦ୍ଦେଶ୍ୟ ଥିଲା ମହାକବି କାଳିଦାସଙ୍କର କଣ? ଆପଣମାନେ କାହିଁକି ଶୁଣିବେ ନା, ଶୁଣନ୍ତୁ। ଅହିଂସାର ଗୀତ ଏ ପବିତ୍ର ଭାରତ ବର୍ଷ, ଏ ଭାରତ ବର୍ଷରେ ଅହିଂସାର ଗୀତର ପ୍ରଚାର କରିଛନ୍ତି କବିମାନେ। କଲେ ବିଶ୍ୱାସର ସହିତ ସହସ୍ର ମୃଗମାନେ ଆନନ୍ଦରେ ଗୁଣ ବିଚରଣ କରୁଛନ୍ତି। ହେ ମୋର ସଜ୍ଜନ, ଏ ଇଙ୍ଗୁତି ଫଳକୁ ଛେଚି ଯଜ୍ଞ ହୋମ କରିବା ସମୟରେ ତାର ବକଳ ଗୁଡାକ ତଳେ ପଡିଛି। ଏଇ ଦେଖନ୍ତୁ, ଆଧାର ପଥଶ୍ଚ ବକଳ ଶିଖା ଦିଶନ୍ତି ଦେଖାନ୍ତି। ସାରଥୀ, ଏଇ ଯୋଉ ବକଳ ବସ୍ତ୍ର ପରିଧାନ କରିଥିବା କେହି ଏ ବାଟ ଦେଇ ଯାଇଛନ୍ତି, ତାଙ୍କର ପିନ୍ଧିଥିବା ବସନରୁ, ପିନ୍ଧିଥିବା ବସ୍ତ୍ରରୁ ଇଏ ଜଳଧାର ତିନ୍ତି ତିନ୍ତି ଯାଇଛି। ଆଉ ଟିକେ ଆଗକୁ ଗଲାବେଳେ କଣ ଦେଖିଲେ? କହିଲେ, କୁଲ୍ୟାମ୍ଭୋ ବିପବନ ଚପଳେ ଶାଖିନ ଧୌତ ମୂଳା ରାଗ କିଶଳ ବାଜ୍ୟ ଘୁମଦମେନ ଏତେ ସର୍ବಂ ପବନ ଭୂମି ଛିନ୍ନ ଦର୍ଭାଙ୍କୁରାୟା ନଷ୍ଟା ଶଙ୍କା ହରିଣ ଶିଶବ ମନ୍ଦ ମନ୍ଦ ଉଚରନ୍ତେ। କୁଲ୍ୟାମ୍ଭୋ ପବନ ଚପଳେ ଶାଖିନ ଧୌତ ଚିର ସ୍ରୋତସ୍ୱିନୀ, ଚିର ପ୍ରବାହିତ ହେଉଥିବା ମାଳିନୀ ନଦୀର ଉପକଣ୍ଠରେ ଯୋଉ ବିରାଟ ବିରାଟ ବୃକ୍ଷ ଗୁଡ଼ିକ ଅବସ୍ଥାନ କରିଥିଲେ, ତାଙ୍କ ମୂଳ ଗୁଡାକ ସବୁ ଜଳର ସ୍ରୋତରେ ମୂଳ ମାଟି ଗୁଡାକ ଧୋଇ ହୋଇଯାଇଛି। ଆଉ ଯଜ୍ଞ ହୋମ କର୍ମ ଦ୍ଵାରା, ଯୋଉ ଯଜ୍ଞ ହୋମ ଧୂମ ଦ୍ଵାରା ଗଛର ପତ୍ର ଗୁଡାକ ଝାଉଁଳି ପଡିଛି ନା ନାଇଁ? ହେ ମୋର ସଜ୍ଜନ, ଅନେକ ମୃଗ ମୃଗୀ ସେମାନେ ବିହାର କରୁଛନ୍ତି ଆନନ୍ଦର ସହିତ ଯେ ପବନ ଛିନ୍ନ ଦର୍ଭ ଯୋଉଗୁଡ଼ିକ ଏ ଯୋଉ ମାଳିନୀ ନଦୀର ଶୀତଳ ଶୀତବାୟୁ ଦ୍ଵାରା ପ୍ରବାହିତ ହେଉଥିବା ସମୟରେ କୁଶ ଗୁଡ଼ିକ, ଘାସ ଗୁଡ଼ିକ ଅଙ୍କୁରିତ ହୋଇଛି, ହେ ମୋର ସଜ୍ଜନ, ସେଗୁଡ଼ିକ ମଧ୍ୟ ଆନନ୍ଦ ମନରେ ଯେ ମୃଗ ଶାବକ ମାନେ ବିହାର କରୁଛନ୍ତି, ବିହରଣ କରୁଛନ୍ତି। ଆଗକୁ ଟିକେ ଗଲା ବେଳକୁ ଆଜ୍ଞା କଣ ଦେଖିଲେ? ମେହେରକୁ ଦେଖିବା ପାଇଁ ଗଲେ, କହିଲେ ଆନନ୍ଦ ପ୍ରତିମା ପାଇଁ ମନୋହର ମୂରତି ରୂପରଣେ ଧରି ଦେବେ କେହୁ ଚାରୁ ଚରଣେ। ଆନନ୍ଦ ପ୍ରତିମା ତିନି ଜଣ ରୂପ ସେ ଆସୁଛନ୍ତି। କେମିତି ଆସୁଛନ୍ତି? ବାମ ପକ୍ଷେ ଜଳେ ଭଲଇ ଅଙ୍ଗେ ଘଟିକା ରଖିଲେ ବାମେ ତରଭୁଜ ହଲାଇ ହଲାଇ ଆସନ୍ତି। ବାମ ପକ୍ଷରେ ଜଳପୂର୍ଣ୍ଣ କଳସୀ ଶୋଭା ପାଉଛି। ବାମର ଇତର ଦକ୍ଷିଣ ହସ୍ତକୁ ହଲାଇ ହଲାଇ, ବାମ କାଖରେ ଜଳ କଳସୀ ଧରି ହଲି ହଲି ଦୋହଲି ଦୋହଲି ଏନେ ଡାହାଣ ହାତକୁ ଝୁଲାଇ ଝୁଲାଇ ଆନନ୍ଦରେ ଆସୁଛନ୍ତି। ରାଜା ଦେଖି ବିସ୍ମିତ ହେଇଗଲେ, କହିଲେ କେତେ ବଡ କଠିନ କର୍ମ ଦେଇଛନ୍ତି। ନାଇଁ ଆଜ୍ଞା, କଣ କହିଲେ କାଳିଦାସଙ୍କ ଭାଷାରେ? କହିଲେ କୋଉ କର୍ମ କୋଉମାନଙ୍କ ପାଇଁ ଦିଆଯିବା ଉଚିତ? କହିଲେ ଆରେ ଏମାନେ ବହୁଳି ବୟସୀ, ଅଳ୍ପ ବୟସୀ, ଏମାନଙ୍କୁ ମୁନି କଣ ବିଚାର କରି ଏଡ଼େ ବଡ କଠିନ କର୍ମ ଦେଇଛନ୍ତି? ଦେଖିଲେ କାଳିଦାସ କହିଲେ, ଇଦಂ କ୍ରୀଡ଼ା ବ୍ୟାଜ ମନୋହର ତପ, ଇଦಂ କ୍ରୀଡ଼ା ବ୍ୟାଜ ମନୋହର ତପ ପ୍ରଥମ ସାଧୟିତୁ ଯଇଚ୍ଛତେ ଧ୍ରୁବଂ ସଲିଳ ଫଳପତ୍ର ଧାରୟେ ସମିଳତାಂ ଛେତୁ ମୁଶ୍ରିତ ପଶ୍ୟତି। ମାନନୀୟ ବିଦ୍ୱାନ ମଣ୍ଡଳୀ, ଏଇଠି ମୋ ମା ମାନେ ଆପଣମାନେ ଲକ୍ଷ୍ୟ କରିବେ, ଆଜି ଆପଣମାନଙ୍କୁ ମୁଁ ଠକି ଦେଇକି ଯାଇପାରୁନି, କାହିଁକିନା ଆଗରେ ମୋର ବସିଛନ୍ତି ଦି ଜଣ ମହାନ ପ୍ରତିଭା, ଜଣେ ନାରାୟଣ ମିଶ୍ର, ଆଉ ଜଣେ ହେଉଛନ୍ତି ଆମ ଶରତ କୁମାର ତ୍ରିପାଠୀ ମହୋଦୟ।
ଏ ମା, ଇଦಂ କ୍ରୀଡ଼ାବ୍ୟାଜ ମନୋହରମ, କେଡ଼େ ବଡ଼ ସୁନ୍ଦର କଳେବର। ଏ ନହୁଲି ବୟସୀ ଝିଅମାନଙ୍କୁ, ଆରେ ମୋ ବୁଢୀ ମା ମାନେ ପାଣି ମାଠିଆ ଧରି ଆସିଲେ ସେଇଟା ଶୋଭା ପାଇବ, କିନ୍ତୁ ଇଏ ନହୁଲି ବୟସରେ ଇଏ ମୁନି କଣ ବିଚାର କରି ଏ କର୍ମ କରିବାକୁ ଦେଲେ? ଇଦಂ କ୍ରୀଡ଼ା ବ୍ୟାଜ ମନୋହରମ। ଆଚ୍ଛା, ଏଇଟା କଣ କଠିନ କର୍ମ ବା ହବ? ତପକ୍ଷମ ସାଧୟିତୁଂ ଇଚ୍ଛତି। ତପସ୍ୟା ବଳରେ ଅସାଧ୍ୟ ମଧ୍ୟ ସାଧନ ହୋଇପାରେ ନା ନାଇଁ? ହେ ମୋର ସଜ୍ଜନ, କହିଲେ ଏ ସବିଲତାಂ ଛେତୁମ ଶିଳ୍ପେ ବସ୍ୟତି। ମୁନି ଋଷିମାନଙ୍କ ପାଇଁ କିଛି ଅସମ୍ଭବ କଥା ନାହିଁ। କାହିଁକି ନାହିଁ? ମେହେରକୁ ପ୍ରମାଣ କଲେ, ତପ ବଳେ ଅସମ୍ଭବ କଥା ଜଗତେ ସମ୍ଭବୀ। ତପସ୍ୱୀମାନଙ୍କ ପକ୍ଷରେ, ମୁନି ଋଷିମାନଙ୍କ ପକ୍ଷରେ ଅସାଧ୍ୟ ବୋଲି କଣ ଅଛି?
କିଛି ନାହିଁ।
ତପସ୍ୟାର ବଳରେ, ସାଧନା ବଳରେ ସିଦ୍ଧି ଅର୍ଜନ କରିବା ସମ୍ଭବ। ଆମର ଏଇ ସମାଜ ପ୍ରତି ଏଥିରେ ବାର୍ତ୍ତା କଣ ରହିଲା? ଏ ମା ମାନେ କଣ ଆପଣମାନେ ଶିଖିଲେ ନା ସାଧନା ଦ୍ୱାରା ସିଦ୍ଧି ଅର୍ଜନ କରିବା ସମ୍ଭବ, ବିନା ସାଧନାରେ କେହି ସିଦ୍ଧି ଅର୍ଜନ କରେ ନାହିଁ। ହେ ମୋର ବାବୁମାନେ, ହେ ମୋର ଝିଅମାନେ, ପୁଅମାନେ, ଆପଣମାନେ ସାଧନା କଲେ ନିଶ୍ଚିତ ସିଦ୍ଧି ଅର୍ଜନ କରିବେ।
ସିଦ୍ଧି ଅର୍ଜନ କରିବେ।
ଯଥା ତପ ବଳେ ଏକା ଅସମ୍ଭବ କଥା ଜଗତରେ ସମ୍ଭବୀ ପାରେ। ଅମିତରୁ ମୁନି କାଟୁଛନ୍ତି ଏକା ନୀଲୋତ୍ପଳ ଦଳ। ନୀଲୋତ୍ପଳ ପତ୍ରଧାରରେ ଯୋଉଟା ସମ୍ଭବ ନୁହେଁ ସେଇଟା ଅସମ୍ଭବଟା ସମ୍ଭବ ହୁଏ। ଆରେ ଏଭଳିଆ କର୍ମ କାହିଁକି ଦେଲେ? ଏଭଳି ଭାବୁଥିବା ସମୟରେ କହିଲେ, ରାଣୀ ହଂସପୁରରେ ଅନେକ ସୁନ୍ଦରୀ ମୁଁ ଦେଖେ, କେତେ ସୁନ୍ଦରୀଙ୍କର ପାଟ ବସ୍ତ୍ର ପରିଧାନ କରିଛନ୍ତି ମୁଁ ଜାଣେ, କିନ୍ତୁ ଏ ମକର ବସ୍ତ୍ର ପରିଧାନ କରି ଆସୁଥିଲେ ମଧ୍ୟ ଇଏ ଅନେକ ସୌନ୍ଦର୍ଯ୍ୟର ଅଧିକାରିଣୀ। କହିଲେ କାଳିଦାସ, ସରସିଜ ମନୁବି ଭଣେ ଶୈବାଳେ ନାତିରତ୍ନ ପରିଣମତି ହିମାଂଶ ଲକ୍ଷ୍ମ ଲକ୍ଷ୍ମୀ ବନତେ ଇଏ ପଥିକ ମନୋଜ୍ଞା